ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା କଦଳୀ ଭଣ୍ଡାର ଗୋଟେ ନୂଆ ରେସିପି, କଦଳୀ ଭଣ୍ଡା କୋଫ୍ତା କରି। ଗୋଟେ ଡିଫରେଣ୍ଟ ସ୍ୱାଦ ଆଉ ଡିଫରେଣ୍ଟ ଟେଷ୍ଟରେ ବନେଇବା କଦଳୀ ଭଣ୍ଡା କୋଫ୍ତା କରି। ତେବେ ପ୍ରଥମେ ଆସନ୍ତୁ କଦଳୀ ଭଣ୍ଡାର ଫୁଲ ସବୁକୁ ସଫା କରିଦେବା। ଏ ଫୁଲରୁ ଦେଖନ୍ତୁ, ଏ ତଳ ପାଖୁଡ଼ାକୁ କାଢ଼ିଦେବେ, ଏଇଟା କଷା ଲାଗିବ। ଆଉ ଏ ମଝି ଡେମ୍ଫ ଏ ବି ସିଝିବନି, ଆକୁ କାଢ଼ିଦେବେ। ଏସବୁ ଭଣ୍ଡାର ଫୁଲ କାଢ଼ିଦେଲି। ଏବେ ଆସନ୍ତୁ ଆକୁ ଚୁନା ଚୁନା କରି କାଟିଦେବା। କଦଳୀ ଭଣ୍ଡା କଟା ହେଇଗଲା। ଏବେ ଆସନ୍ତୁ ତାକୁ ଲୁଣ ହଳଦୀ ଦେଇ ସିଝେଇ ଦେବା। ପାଣି ନେଇଯାଆନ୍ତୁ। ଲୁଣ ମିଶାଇ ଦିଅନ୍ତୁ ଏବଂ ହଳଦୀ ଗୁଣ୍ଡ। ଭଣ୍ଡା ସିଝୁଥିବା ଭିତରେ ଆସନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର ନିଅନ୍ତୁ। ଜାରରେ ନେଇଯିବା ବହୁତ ସାରା ପୋଦିନା। ସେମିତି ମିଶାଇ ଦିଅନ୍ତୁ ଧନିଆ ପତ୍ର, ରଫଲି ଛିଣ୍ଡେଇକି ଆଡ୍ କରିଦେବା। ଏହି ରେସିପିରେ ଆମେ ଲଙ୍କା ଗୁଣ୍ଡ ମିଶାଇବାନି, ସେଥିପାଇଁ ଗ୍ରୀନ୍ ଚିଲି କଞ୍ଚା ଲଙ୍କା ଟିକେ ନେଇଯିବା। ଟିକେ ରାଗ ବି ଦରକାର, ତ 8-10ଟି କଞ୍ଚା ଲଙ୍କା, ଗୋଟେ ରସୁଣର ପାଖୁଡ଼ା ଏବଂ କିଛି କାଜୁ ମିଶାନ୍ତୁ। ଏସବୁକୁ ଗ୍ରାଇଣ୍ଡ କରିଦେବା। ମସଲା ଏବେ ରେଡି। ମସଲାକୁ ଗୋଟେ ବାଉଲରେ କାଢ଼ିଦେବା। ଏହି ରେସିପିରେ ଆମେ ନଡ଼ିଆ ୟୁଜ୍ କରିବା, ସେଥିପାଇଁ ଗୋଟେ ନଡ଼ିଆକୁ ଆମେ ଫଟେଇକି ତାକୁ କୋରିଦେବା। ଫାଳେ କୋରା ନଡ଼ିଆକୁ ମୁଁ କୋଫ୍ତାରେ ୟୁଜ୍ କରିବି, ଆଉ ଫାଳେ ନଡ଼ିଆର ନଡ଼ିଆ ରସ ବାହାର କରିବା। ନଡ଼ିଆ ରସ ପାଇଁ ଏ ଫାଳେ କୋରା ନଡ଼ିଆକୁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯାଆନ୍ତୁ। ଖଣ୍ଡ ନଡ଼ିଆକୁ ବି ଆପଣ ବାଟି ପାରିଥାନ୍ତେ, ମୁଁ କୋରି ଦେଇଛି। ଟିକେ ପାଣି ନିଅନ୍ତୁ। ତାକୁ ଟିକେ ଗ୍ରାଇଣ୍ଡ କରିବା। ଏବେ ଆସନ୍ତୁ ଗୋଟେ କପଡ଼ାରେ ତାକୁ ଛାଣିଦେବା ଆଉ ନଡ଼ିଆ ରସକୁ କାଢ଼ିଦେବା। ନଡ଼ିଆ ରସ ରେଡି, ତାକୁ ସାଇଡ୍ କରିଦେବା। ଏପଟେ କଦଳୀ ଭଣ୍ଡା ବି ସିଝିଗଲାଣି, ତାକୁ ଛାଣିଦେବା।
ଟିକେ ଥଣ୍ଡା ହେବାକୁ ଦେବା। ଏସବୁ ଥଣ୍ଡା ହେଇଗଲା କଦଳୀ ଭଣ୍ଡା, ଆକୁ ଚିପୁଡ଼ି ଦେବା। ମିଶେଇ ଦେବା ଯୋଉ ଆର ଫାଳକ ନଡ଼ିଆ କୋରିକି ରଖିଛନ୍ତି। ବାଇଣ୍ଡିଂ ପାଇଁ ଟିକେ ମଇଦା ନେବା, 2-3 ଚାମଚ। ସ୍ୱାଦ ଅନୁସାରେ ଲୁଣ ନେଇଯାଆନ୍ତୁ। ଭଲ ଭାବରେ ମିଶେଇ ଦେଇକି ତାର ସବୁ କୋପ୍ତା ଗଢ଼ିଦେବା। ଅଳ୍ପ ଅଳ୍ପ ତାର ମିଶ୍ରଣ ନେଇକି ଗୋଲ ଗୋଲ କରି କୋପ୍ତା ସେପ୍ ଦେଇଦେବା। ବେଶୀ ଟାଇଟଲି ପୁରା ତାକୁ ଗଢ଼ିବେନି, ଟିକେ ହାଲକା ହାତରେ କରିବେ, ନହେଲେ ଭିତର ପୁରା ଟାଣ ହେଇଯିବ। ସେମିତି ବାକି ସବୁ କୋପ୍ତା ଗଢ଼ିଦେବା। କୋପ୍ତାରେ ଆମେ କେବଳ କଦଳୀ ଭଣ୍ଡା ଆଉ ନଡ଼ିଆ ମିଶାଇଛନ୍ତି। ବାଇଣ୍ଡିଂ ପାଇଁ ଟିକେ ମଇଦା। ଏକ୍ସଟ୍ରା ମସଲା ଏଥିରେ କିଛି ବି ଆଡ଼୍ ହେବନି, କାରଣ ଆର ସୁଇଟନେସ୍ ପଳେଇବ। ସେଥିପାଇଁ କେବଳ କଦଳୀ ଭଣ୍ଡା ଆଉ ନଡ଼ିଆ। ଆଉ ସୁଇଟନେସ୍କୁ ବାଲାନ୍ସ କରିବା ପାଇଁ ମୁଁ ମସଲାରେ ଟିକେ ଅଧିକ କଞ୍ଚା ଲଙ୍କା ନେଇଛି। ଇଏ ସବୁ କୋପ୍ତା ଗଢ଼ା ହେଇଗଲା। କୋପ୍ତା ସବୁକୁ ଛାଣିବା ପାଇଁ ଏପଟେ ମୁଁ ତେଲ ଗରମ କରୁଛି। ମିଡ଼ିୟମ ହାଇ ଫ୍ଲେମ୍ରେ ଆପଣ କୋପ୍ତା ସବୁକୁ ଛାଣିଦେବେ। ଟିକେ ମିଡ଼ିୟମ ଫ୍ଲେମ୍ରେ କରିବେ, ନହେଲେ କୋପ୍ତା ଜଲ୍ଦି ଜଳିଯିବ, ଭିତର ସିଝିବନି, ଉପର ପୋଡ଼ିଯିବ। ଏ ଦେଖନ୍ତୁ, କୋପ୍ତା ସବୁ ହାଲକା ଗୋଲ୍ଡେନ ବ୍ରାଉନ ହେଇଛି। ଆମେ ଏବେ ହିଁ କାଢ଼ିଦେବା, ନହେଲେ ବେଶୀ ଟାଣ ହେଇଯିବ। ଏ ସବୁ କୋପ୍ତା ରେଡି। ଏବେ ଆସନ୍ତୁ ଗ୍ରେଭି ପ୍ରସ୍ତୁତ କରିବା। କଡ଼ାଇରେ ନେଇଯାଆନ୍ତୁ ତେଲ। ତେଲରେ ନେଇଯାଆନ୍ତୁ 3ଟି ଇଲାଇଚି, ଖଣ୍ଡେ ଡାଲଚିନି, 3-4ଟି ଲବଙ୍ଗ, କଟା ପିଆଜ ନେଇଯାଆନ୍ତୁ। ଏବେ ମିଶାଇ ଦିଅନ୍ତୁ ଗୋଟେ ବଡ଼ ଚାମଚ ଅଦାର ପେଷ୍ଟ। ଅଦା ବି ଜାରି ହେଇଗଲା। ଆସନ୍ତୁ ଗୁଣ୍ଡ ମସଲା ଆଡ୍ କରିବା। ହାଫ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ପାଉଡର, ସେମିତି ଅଧା ଚାମଚ କରି ପାଉଡର। ଟିକେ ପାଣି ନେଇଯାଆନ୍ତୁ।
ଏଥିରେ ଆମେ ରେଡ୍ ଚିଲି ପାଉଡର ୟୁଜ୍ କରୁନାହାନ୍ତି। ଏବେ ମିଶାଇ ଦିଅନ୍ତୁ କଟା ଟମାଟୋ। ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଯାଆନ୍ତୁ। ଟିକେ ଢକ୍କନ ଘୋଡ଼େଇ ଦେବା, ଟମାଟୋ ଟିକେ ସଫ୍ଟ ହେଇଯାଉ। ଏବେ ଆସନ୍ତୁ ମିଶେଇବା ଯେଉଁ ପୋଦିନା, ଧନିଆ ଆଉ କାଜୁର ପେଷ୍ଟ ବନେଇଛନ୍ତି, କାଜୁ ପେଷ୍ଟକୁ ଆଡ଼୍ କରିଦିଅନ୍ତୁ। ଏ ମସଲା ଏବେ ରେଡି ହେଇଗଲା। ଆସନ୍ତୁ ମିଶେଇବା ନଡ଼ିଆ ରସ ବା କୋକୋନଟ୍ ମିଲ୍କ। ଝୋଳ ରେଡି ହେଇଗଲାଣି। ବହୁତ କମ ସମୟରେ ହେଇଯିବ, କାରଣ ସବୁ କିଛି ରେଡି। ଆମର ଝୋଳ ରେଡି। ଆସନ୍ତୁ କୋପ୍ତା ଆଡ୍ କରିବା। ଢକ୍କନ ଘୋଡ଼େଇ ଦିଅନ୍ତୁ। ଏପଟେ ଆସନ୍ତୁ ଟିକେ କସୁରୀ ମେଥିକୁ ରୋଷ୍ଟ କରିଦେବା। ଗୋଟେ ଚାମଚ କସୁରୀ ମେଥି, ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ବାସ୍, ସେ ସାଙ୍ଗେ ସାଙ୍ଗେ ହେଇଯିବ। ତାକୁ ଗୋଟେ ପ୍ଲେଟକୁ କାଢ଼ି ଦିଅନ୍ତୁ। ଏପଟେ କୋପ୍ତା ଗ୍ରେଭି ବି ରେଡି ହେଇଗଲାଣି। ଯେଉଁ କସୁରୀ ମେଥି ରୋଷ୍ଟ କରିଛନ୍ତି, ତାକୁ ଆସନ୍ତୁ ଟିକେ କ୍ରସ୍ କରିକି ପକେଇଦେବା। ଆଞ୍ଚରୁ ଓହ୍ଲେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କଦଳୀ ଭଣ୍ଡା କୋପ୍ତା କରି ଏବେ ପୁରା ରେଡି। ଆସନ୍ତୁ ପ୍ଲେଟିଂ କରିବା। କସୁରୀ ମେଥିକୁ ଟିକେ ଗୋଳେଇ ଦିଅନ୍ତୁ। ଶେଷରେ ଗାର୍ନିଶ କରନ୍ତୁ ଟିକେ ପୋଦିନାରେ। ଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା କଦଳୀ ଭଣ୍ଡା କୋପ୍ତା କରି। କଦଳୀ ଭଣ୍ଡାର ବିଭିନ୍ନ ପ୍ରକାର ଆଇଟମ୍ ଆପଣ ଖାଇଥିବେ, ଏବେ ତାର କୋପ୍ତା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଆଶା କରୁଛି କଦଳୀ ଭଣ୍ଡାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନେଇ ଏନ୍ଜୟ କରନ୍ତୁ।
ଏ ଦେଖନ୍ତୁ, ଭିତରେ ପୁରା ସଫ୍ଟ ଆଉ ଟେଷ୍ଟି ତ ନିଶ୍ଚୟ।